ବିଧାୟକଙ୍କ ଦ୍ୱାରା 27ଟି ପଞ୍ଚାୟତର 475 ନୂତନ ଭତ୍ତା ପ୍ରଦାନ। ନିଶ୍ଚିନ୍ତକୋଇଲ ବ୍ଲକର 27 ଗୋଟି ପଞ୍ଚାୟତର ବିଭିନ୍ନ ବର୍ଗ ତଥା ଭିନ୍ନକ୍ଷମ, ବାର୍ଦ୍ଧକ୍ୟ, ବିଧବା ପ୍ରମୁଖ 475 ଜଣଙ୍କୁ ନୂତନ ଭତ୍ତା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଙ୍କ କରକମଳରେ ପ୍ରଦାନ କରାଯାଇଛି। ବିଡିଓ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେବଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଭତ୍ତା ପ୍ରଦାନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗଦେଇ ରଜ ପର୍ବ ଉପଲକ୍ଷେ ହିତାଧିକାରୀମାନଙ୍କୁ ଏହି ଭତ୍ତା ପ୍ରଦାନ କରି ସମସ୍ତଙ୍କର ସୁସ୍ଥ ନିରାମୟ ଜୀବନ କାମନା କରିଥିଲେ। ଆଗାମୀ 6 ମାସ ମଧ୍ୟରେ ଉକ୍ତ ବ୍ଲକର ପାଇବାକୁ ଥିବା ପ୍ରାୟ 1000 ଜଣ ବ୍ୟକ୍ତିଙ୍କୁ ଭତ୍ତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଭତ୍ତା ମଧ୍ୟରେ ବୃଦ୍ଧ ବୃଦ୍ଧା ବୟସ୍କ ବ୍ୟକ୍ତି 276 ଜଣ, ବିଧବା 119 ଜଣ, ଦିବ୍ୟାଙ୍ଗ 76 ଜଣ, ଅବିବାହିତା 7 ଜଣ ଏବଂ ସ୍ୱାମୀ ପରିତ୍ୟକ୍ତା 6 ଜଣଙ୍କୁ ଜୁନ୍ ମାସ ପର୍ଯ୍ୟନ୍ତ ଭତ୍ତା ଦିଆଯାଇଥିଲା। ଉକ୍ତ ଉତ୍ସବରେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ରୁଚି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ଜୋନ୍ ସଭାପତି ଜ୍ୟୋତିପ୍ରକାଶ ସ୍ୱାଇଁ, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଭୂପତି ଭୂଷଣ ଷଣ୍ଢ, ସରପଞ୍ଚ ଅନନ୍ତା ପ୍ରସାଦ ନାୟକ, ସରପଞ୍ଚଙ୍କ ପ୍ରତିନିଧି ଅନନ୍ତ ଦାସ ପ୍ରମୁଖ ଯୋଗ ଦେଇଥିଲେ। ନିଶ୍ଚିନ୍ତକୋଇଲରୁ ପ୍ରକାଶ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।